ଚିକେନର କରାଟ ରୋଷେଇ କରିବା ପାଇଁ ପାଇବା ଏବେ ସହଜ ହେଇଗଲାଣି, କିନ୍ତୁ ଚିକେନର ହାର୍ଟ ପାଇବା ବହୁତ କଷ୍ଟ। ଆଗରୁ କହିଦଉଛି, ଚିକେନର ହାର୍ଟ ଏଇଟା, ଚିକେନର ଗୁଆ ନୁହଁ। କାରଣ ବହୁତ ସାରା ପିଲା ଏଇଟାକୁ ଚିକେନର ମେନ୍ ପାର୍ଟ ବୋଲି ଭାବନ୍ତି, କିନ୍ତୁ ଏଇଟା ହେଲା ଚିକେନର ହାର୍ଟ, ଯୋଉଠି ସେ ଭଲ ପାଏ। ଯେମିତି ମୁଁ ଚିକେନକୁ ଭଲ ପାଏ ମୋ ହାର୍ଟରୁ, ସେମିତି। ଆଉ ମୋ କମେଣ୍ଟରେ ବହୁତ ସାରା କମେଣ୍ଟ ଏଇଟା ହଉଛି କି ଭାଇ, ତମେ ସବୁବେଳେ ନନଭେଜ କେମିତି ଖାଉଛ? ଭାଇ, ତମେ ସବୁବେଳେ ଚିକେନ କେମିତି ଖାଉଛ? ତା ରିଜନ ଏଇଟା କି ଯଦି ମୁଁ ପରିବା ମାର୍କେଟ ଯାଇଥିବି ପରିବା କିଣିବା ପାଇଁ, ସେଠି ଚିକେନ ଗୁରା ମତେ ଦେଖିକି ବୋବାନ୍ତି। ତ ମତେ ଏଇଟା ଲାଗେ କି ଚିକେନ ଗୁରା ମତେ ଡାକୁଛନ୍ତି, ମତେ ନେଇକିରି ଖା। ତ ମୁଁ ଆଉ ତାଙ୍କ ମନକୁ କଷ୍ଟ ଦେଇପାରେନି, ଆଣିକି ପଳେଇ ଆସି ଖାଇ। ଆଉ ତାପରେ ବି ମୁଁ ମାସ ବାର ତିଥି କିଛି ମାନେନି, ତ ମତେ ବି ଖରାପ ଲାଗେନି, ନନଭେଜ ଖାଇଦିଏ। ହଁ, କିନ୍ତୁ ଚିକେନର ହାର୍ଟ ମୁଁ ଆଗରୁ କେବେ ଖାଉନଥିଲି। ଇରେ ଭାଇ, ଘରକୁ ଚିକେନ ଆଇଥିବ, କଲିଜା କାଢିକି ଦେଇଥିବ କଷାରେ ଖାଇବା ପାଇଁ, ତା ସାଙ୍ଗରେ ଏଇଟା ବି ଥିବ। ଆଉ ଘରେ ସେଠି କହିବେ କି ଏଇଟା ଚିକେନର ମେନ୍ ପାର୍ଟ। ଆଉ ଛୋଟବେଳେ ଏତେ ତ ବୁଦ୍ଧି ନଥିଲା, ମତେ ଗୋଟେ କେମିତି କେମିତି ଲାଗେ ଶୁଣିକିରି ମୁଁ ଆଉ ଖାଏ। ବାକି କିନ୍ତୁ ଏବେ କିଛି ଶୁଣିବାର ନାହିଁ, ଏବେ ସବୁ ଖିଆ ହବ। ହଁ, ଏଇଟା ମିଳିବା କଷ୍ଟ ଏଥିପାଇଁ କି ଏଇଟା ଏଡି ବକଟିଆ ନାକୁ 20-30ଟା ହେଲେ ଯାଇକିରି 250-300 ଗ୍ରାମ। ଆଉ ଯୋଉ ଦୋକାନରୁ ତମେ ଆଣିବ, ସେ ଦୋକାନରେ 20ଟା 30ଟା କୁକୁଡ଼ା ବି କଟା ହବା ଦରକାର। ହଁ, ତ ମୁଁ ବେଳାବେଳି ଯାଇକି ତାକୁ କହିଦେଇଥିଲି, ସେ ମୋ ପାଇଁ ଏତିକି ଟିକେ ନାକୁ ରଖିଦେଇଥିଲା। ବାକି ଏବେ ମୋର ଚିକେନର ହାର୍ଟ କଷାକଷି ବି ସରିଗଲାଣି, ଏବେ ରହିଲା ଟେଷ୍ଟ କଥା। ଆଉ ରୁଟି ସାଙ୍ଗକୁ ସେ ମସଲା ଆଉ ଚିକେନ ହାର୍ଟ, ଏପଟେ ହାର୍ଟ ପୁରା ରାଡ ରାଡିଆ ଲାଗୁଛି, ସେପଟେ ମସଲା ପୁରା ଚଟପଟିଆ ଲାଗୁଛି। ମାନେ ଏତେ ଭଲ ହବ ବୋଲି ମୁଁ ଏକ୍ସପେକ୍ଟ ବି କରିନଥିଲି।